ମୁଁ ତାଙ୍କ ଗଳାରେ ବରଣମାଳା ପିନ୍ଧେଇ ସାରିଛି।
ହଁ।
ଏଇ ବୋଉଲା, ଏବେ ତମେ ଯାଅ ଆଉ ତାଙ୍କୁ ଉଠେଇ ଦିଅ।
ହ୍ୟାଲୋ।
ହଁ।
ତମେ ସେପଟକୁ ଯାଅ ମ।
ଠିକ ଅଛି।
ଆମ ଅପା ଶୁଣିଯିବ।
ଆମ ଅପାର କଣ ହେବ ଲୋ? ତା ବରଟା ମରି ଯାଇଛି।
ଜମାରୁ ବି କାନ୍ଦୁନି। ଆମ ଅପାକୁ ଜମାରୁ ବି କହିପାରୁନି ମ।
ସତରେ?
ଜମାରୁ ବି କହିପାରୁନି, ତାକୁ ପଠେଇଦବ ଚାଲ। ହଁ।
ତାକୁ କହିଦବା ଲୋ।
ହଁ, ତାକୁ ପଠେଇଦବା।
ସେ ଆସିବ ନା?
ହଁ।
ହ୍ୟାଲୋ, ହଁ, ଚାଲ ଚାଲ ଯିବା।
ଏ ଅପା, ଅପା ଲୋ।
ସଖୀ।
ହଁ।
ଆରେ, ସେ କଣ ଉଠିଲେନି ଯେ?
ଏ ଅପା।
କଣ ହେଲା?
ଆମେ ତାକୁ ଯେତେ ଉଠେଇଲୁ, ସେ ଜମାରୁ ବି ଉଠିଲେନି।
ଆରେ, ସେ ଏତେ ଗାଢ଼ ନିଦରେ ଶୋଇଛନ୍ତି ଯେ ତମେ ଉଠେଇଲା ପରେ ମଧ୍ୟ ଉଠୁନାହାନ୍ତି।
ହଁ।
ହଁ।
ତାହେଲେ ଏ ସଖୀ, ଏବେ ଆମେ କେମିତି ଉଠେଇବା ୟାଙ୍କୁ?
ହ୍ୟାଲୋ। ଏ, ତମେ ପରା ତାକୁ ଭଲ ପାଉଛ, ତମେ ଯାଇକି ଛୁଇଁ ଦେଲେ ନା ସେ ଚପକିନା ଉଠିଯିବ।
ହଁ। ଏ ପାଗିଳି।
ହଁ।
ଏଇ ଗୋଟେ କଥା ହେଲା, ମୁଁ ତାଙ୍କୁ ଛୁଇଁଲେ ସେ ଉଠି ପଡ଼ିବେ।
ଏ ଅପା।
ହଁ।
ସତରେ ସେ ନା ତମେ ଛୁଇଁ ଦେଲେ ଉଠିଯିବ ଲୋ, ଉଠିଯିବ।
ସତ କହୁଛ?
ହଁ।
ଠିକ ଅଛି, ତମେ ତାଙ୍କୁ ଉଠେଇ ପାରିଲନି, ଏବେ ମୁଁ ଯିବି ତାଙ୍କୁ ଉଠେଇବାକୁ।
ହଁ।
ବୁଝିଲ?
ଏ ଅପା।
ଠିକ ଅଛି।
ଯାଉନା।
ଅପା ଲୋ! ଏ ଅପା, ସେ ଆଉ ଜୀବନରେ ନାହିଁ, ମରି ଯାଇଛି ଲୋ। ତମେ ପରା ମରଣ ଗଳାରେ ବରଣମାଳା ଦେଇ ଦେଇଛ ଲୋ ଅପା।
ଏଇ ସଖୀ।
ହ୍ୟାଲୋ।
କଣ କହିଲ, କଣ କହିଲ, କଣ କହିଲ?
ଏ ଅପା, ତମେ ପରା ମରଣ ଗଳାରେ ବରଣମାଳା ଦେଇ ଦେଇଛ।
ଚୁପ୍ କର।
ହ୍ୟାଲୋ।
ଏଇ ବୋଉଳମାନେ, ତମେ ସବୁ କଣ କହୁଛ?
ହଁ।
ଆମେ ସତ କହୁଛୁ ଲୋ।
ଏଇ ଜଣେ ବଞ୍ଚିତ ମଣିଷକୁ ତମେ କହୁଛ ମରିଯାଇଛି ବୋଲି?
ହଁ।
ସତରେ ଅପା, ସେ ମରି ଯାଇଛି ଲୋ, ମରି ଯାଇଛି ହେଲା।
ଦେଖ, ତାଙ୍କ ବିଷୟ ତମେ ଜମାରୁ ଏମିତି କୁହନି। ଏଇ ସଖୀ, ସେ ଗାଁ ନିଦରେ ଶୋଇଛନ୍ତି, ସେ ନିଶ୍ଚୟ ଉଠିବେ।
ହଁ। ଏ ଅପା, ସତରେ ସେ ମରି ଯାଇଛି ଲୋ। ଚାଲ, ଆମକୁ ଏଠି କିଏ ଦେଖିନା, ଚାଲ ଚାଲ, ଆମେ ପଳେଇ ଯିବା ଲୋ, ଚାଲ।
ଜମାରୁ ଯିବିନି। ଏଇ ସଖୀ।
ହଁ।
ଆରେ ତମେ ପରା ମତେ କହିଲ।
ସତରେ ସେ ମରି ଯାଇଛି ବାବା, ମରି ଯାଇଛି ହେଲା।
ହେଲେ ମୁଁ କେମିତି ବିଶ୍ୱାସ କରିବି ସେ ମରିଯାଇଛନ୍ତି ବୋଲି? ଆରେ ସେ ଜୀବିତ ବି ହେଇପାରନ୍ତି। ଦେଖ, ମୁଁ ତାଙ୍କ ମନ ପ୍ରାଣ ଦେଇ ପ୍ରଥମ ଦେଖାରେ ଭଲ ପାଇସାରିଛି, ଆଉ ତାଙ୍କୁ ମୁଁ ଏମିତି ଛାଡ଼ିକି କୁଆଡ଼େ ଯାଇପାରିବିନି।
ଏ ଅପା।
କଣ ହେଲା?
ମଲା ମଣିଷ ସହିତ କିଏ କେବେ ଘର ସଂସାର କରେ କି ଲୋ?
ଚୁପ୍ କର କହୁଛି।
ହଁ।
ଦେଖ, ଆଉ ଥରେ ଯଦି କହିବ ନା, ଆଉ ଥରେ ଯଦି କହିବ ସେ ମରିଯାଇଛନ୍ତି ବୋଲି।
ମରି ଯାଇଛି ନା ଅପା, ମରି ଯାଇଛି।
ଚୁପ୍ କର କହୁଛି।
ଏ ଅପା, ହେଲେ ଆମକୁ କିଏ ଦେଖି ନାହିଁ ଲୋ, ଚାଲ ଆମେ ପଳେଇ ଯିବା।
ଜମାରୁ ଯିବିନି। ଏଇ ସଖୀ।
ହଁ।
ସେ ମରିଯାଇଛନ୍ତି ତ ଠିକ ଅଛି, ସେ ମରିଗଲେ ମଧ୍ୟ ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ଏ ଅପା, ସତରେ ସେ ମରି ଯାଇଛି ବାବା, ଚାଲ ଆମେ ଏଠୁ ପଳେଇବା।
କହିଲା ଯିବିନି ବୋଲି। ଏଇ ବୋଉଲା, ତମେ ଯଦି ଯିବାକୁ ଚାହୁଁଛ ତମେ ଚାଲିଯାଅ ଏଠୁ, ହେଲେ ମୁଁ ଜମାରୁ ତାଙ୍କୁ ଛାଡ଼ିକି କୁଆଡ଼େ ଯିବିନି।
ହଁ।
ତୁମକୁ ଛାଡ଼ିବି ଆମେ କୁଆଡ଼େ ଯିବୁନି। ଚାଲ, ଆମ ସାଥିରେ ଚାଲ, ଚାଲିଯିବା।
ଜମାରୁ ବି ଯିବିନି।
ନା ଲୋ ଅପା, ଜମାରୁ ବି ଜିଦ୍ କରନି, ଚାଲ।
ଏଇ ସଖୀ।
ହଁ।
ତମ କଥା ଯଦି ସତ ହେଇଥାଏ ତାହେଲେ ଠିକ ଅଛି। ଆରେ ମୁଁ ତାଙ୍କ ଜୀବନ ବଞ୍ଚେଇବି। ସେଇଦିନ ମା ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନକୁ ଫେରେଇ ଆଣିଥିଲେ, ଆଜି ଠିକ ସେମିତି ମୁଁ ମଧ୍ୟ ଏଇ ମୋ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିବି।
ଏ ଅପା, ସତରେ ମଲା ଲୋକ କଣ ବଞ୍ଚିବେ କି ଲୋ?
ଆରେ କାହିଁକି ବାରମ୍ବାର, କାହିଁକି ବାରମ୍ବାର ମରିଯାଇଛି, ମରିଯାଇଛି, ମରିଯାଇଛି ବୋଲି କହୁଛ?
ହଁ, ସିଏ ମରି ଯାଇଛି, ମରି ଯାଇଛି, ମରି ଯାଇଛି।
କାହିଁକି ମୋ ମନ
ତମେ କଣ ପାଗଳି ହେଲଣି କି ଲୋ ଅପା? ଚାଲ, ଆମେ ଚାଲିଯିବା।
ଏ ଦେଖ ଲୋ, କିଏ ଗୋଟେ, ଚାଲ ଚାଲ।
ଚାଲିଯାଅ ସମସ୍ତେ, ଚାଲିଯାଅ। ଆରେ କେହି ଆସନି ମୋ ପାଖକୁ, କେହି ବି ଆସନି, କେହି ବି ଆସନି। ହେ ମା ମଙ୍ଗଳା, ତମର ଏ କି ଲୀଳା ମା, ତମର ଏ କି ଲୀଳା? ଆରେ କାହିଁକି ମୋ ସହିତ ଏତେ ବଡ଼ ଖେଳ ଖେଳିଲ? ଶେଷରେ ଜଣେ ମଳା ମଣିଷକୁ ମୁଁ ବରଣମାଳା ଦେଇ ଦେଇଛି, ଆଉ ତାଙ୍କୁ ମୋ ମନର ସାଥୀ ଭାବି ନେଇଛି। ଏ କେମିତି ଖେଳ ଖେଳିଲ ମା, କେମିତି ଖେଳ ଖେଳିଲ? ମୋ ସାଙ୍ଗମାନେ ସିନା କହିଦେଲେ ସେ ମରିଯାଇଛନ୍ତି ବୋଲି, ହେଲେ ମତେ ଜମାରୁ ବିଶ୍ୱାସ ହଉନି। ହେଲେ ବି ମୁଁ କ'ଣ କରିବି, କୁଆଡ଼େ ଯିବି? ଆରେ ମୁଁ କିଛି ବୁଝିପାରୁନି। ନାଇଁ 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 ନାଇଁ, ମୁଁ ଯେମିତି ହେଲେ ବି ତାଙ୍କ ଜୀବନକୁ ଫେରେଇ ଆଣିବାକୁ ପଡ଼ିବ, ଫେରେଇ ଆଣିବାକୁ ପଡ଼ିବ।
ସପନର ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ରଙ୍ଗ କଳା, ଶଙ୍ଖ ସିନ୍ଦୁର କପାଳେ ନାହିଁ, ଶାଢ଼ୀର ରଙ୍ଗ ଧଳା। ସପନର ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ରଙ୍ଗ କଳା, ଶଙ୍ଖ ସିନ୍ଦୁର କପାଳେ ନାହିଁ, ଶାଢ଼ୀର ରଙ୍ଗ ଧଳା। ହେଲା ବେରଙ୍ଗ, ତ ସାରା କୁହୁଡ଼ି ଧୁଆ, ଚାରିପାଖେ ଜଳୁଛି ଜୁଇର ନିଆଁ। ଆଖି ଆଗେ ତ ସାରା କୁହୁଡ଼ି ଧୁଆ, ଚାରିପାଖେ ଜଳୁଛି ଜୁଇର ନିଆଁ। ଜୀବନର ଏଇ ରଙ୍ଗ ଫରୁଆର, ଜୀବନର ଏଇ ରଙ୍ଗ ଫରୁଆର, ସବୁ ରଙ୍ଗ ଗଲା ସରି। ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି।
ବାह ମା ବାह, ସତରେ ସତରେ ମା, ତମର ବିଚିତ୍ର ଲୀଳା। ତମେ ଯଦି ମୋ ଭାଗ୍ୟରେ ଟୋପାଏ ସିନ୍ଦୁର ଲେଖିନଥିଲ, ଦି ପଟ ଶଙ୍ଖା ଲେଖିନଥିଲ, ତାହେଲେ କାହିଁକି ମତେ ୟାଙ୍କ ସହିତ ଦେଖା କରାଉଥିଲ?
ଭାଗ୍ୟ ତ ହେଲା ବୈରୀ ତାର, ଦୈବ ସାଜେ ଦାଉ, ଦୈବ ସାଜେ ଦାଉ। ଛାତିର କୋହ ଜାଳେ ହୃଦୟ, ସହିବ କେତେ ଆଉ, ସହିବ କେତେ ଆଉ। ମରି ମରି ଗଲାଣି ମନର ନଈ, ଲୁହ ଶୁଖି ଗଲାଣି ଆଖିର ସେଇ। ମରି ମରି ଗଲାଣି ମନର ନଈ, ଲୁହ ଶୁଖି ଗଲାଣି ଆଖିର ସେଇ। ଜୀବି ପାରେ ନା, ମରି ବି ପାରେ ନା, ଜୀବି ପାରେ ନା, ମରି ବି ପାରେ ନା, ଜୀବନକୁ ଡରି ଡରି। ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି।
ଠିକ ଅଛି ମା, ଠିକ ଅଛି। ଆରେ ନ ଶୁଣ ମୋ ଡାକ, ନ ଶୁଣ। ଆରେ ମୁଁ ତମର ଛୁଆ ବେଳୁ ସେବିକା। ଆରେ ଛୁଆ ବେଳୁ ତମକୁ ପୂଜା ଅର୍ଚ୍ଚନା କରି ଆସୁଛି। ହେଲେ ମା, ତମେ କଣ ୟାଙ୍କର ଜୀବନ ବଞ୍ଚେଇ ପାରିବନି? ଠିକ ଅଛି, ବଞ୍ଚେଇବନି ତ, ବଞ୍ଚେଇବନି ତ, ଠିକ ଅଛି। ସେ ତ ମୋ ପାଖରେ ନାହାନ୍ତି। ଆଜି ମୁଁ ମଧ୍ୟ ତମ ସାମ୍ନାରେ ଏଇ ମୋ ମୁଣ୍ଡ ପିଟି ପିଟି ମରିଯିବି। ହଁ, ମୁଣ୍ଡ ପିଟି ପିଟି ମରିଯିବି।
ରାଜକୁମାରୀ ଅଞ୍ଜଳି, ରାଜକୁମାରୀ ଅଞ୍ଜଳି। ରାଜକୁମାରୀ ଅଞ୍ଜଳି।
କିଏ? କିଏ ଡାକୁଛ ମତେ?
ରାଜକୁମାରୀ, ମୁଁ ହଉଛି ମା ମଙ୍ଗଳା।
ମା ମଙ୍ଗଳା, ତମେ ମୋ ଡାକ ଶୁଣିଛ ମା, ଆସିଛ। ହେଲେ ମତେ ଦେଖାଯାଉନି କାହିଁକି?
ରାଜକୁମାରୀ, ମୁଁ ତ ପତିବ୍ରତା ଭକ୍ତିରେ ସନ୍ତୁଷ୍ଟ ହେଇଛି। ହଁ ରାଜକୁମାରୀ, ମୁଁ ତ ପତିବ୍ରତା ଭକ୍ତିରେ ସନ୍ତୁଷ୍ଟ ହେଇଛି। ରାଜକୁମାରୀ।
ମା।
ଏଇ ନେ ମୋ ପାଦୁକ ପାଣି ନେ, ସେ ମୃତ ଶବର ଦେହରେ ସିଞ୍ଚନ କଲେ ପୁନର୍ବାର ଜୀବିତ ହେବ।
ଆପଣ ସତ କହୁଛନ୍ତି ମା? ଆପଣ ସତ କହୁଛନ୍ତି?
ହଁ ରାଜକୁମାରୀ।
ଠିକ ଅଛି ମା, ଆପଣ ଯାହା କହିଲେ ମୁଁ ଠିକ ସେମିତି କରିବି। ଆପଣଙ୍କ ପବିତ୍ର ଜଳ ନେଇକି ତାଙ୍କ ଦେହରେ ଛିଞ୍ଚନ କରିବି ମା, ଛିଞ୍ଚନ କରିବି।
ତଥାସ୍ତୁ।